ଆସିଲି କେବଳ ଆପଣମାନଙ୍କ ପାଇଁ, ଆଉ ଏଇଠି ଗେଷ୍ଟ ହେଇକି ନୁହେଁ, ଆପଣମାନଙ୍କର ଭଉଣୀ ହିସାବରେ ଆଜି ଏଇଠି ଆସିଛି। ସମସ୍ତେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ମାନେ, ଯେଉଁମାନେ ନିଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି, ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି, ବହୁତ କଥା କହିଲେ। ମୋ ପାଇଁ ବହୁତ କମ୍ ବାକି ରଖିଛନ୍ତି କହିବା ପାଇଁ, ସବୁ କଥା କହିଦେଇଛନ୍ତି। କିନ୍ତୁ ମୁଁ ଏଇଆ କହିବା ପାଇଁ ଚାହିଁବି କି ଆଜି ଆପଣମାନଙ୍କର ଭଉଣୀ ହିସାବରେ ମୋ ଲାଇଫ୍ର କିଛି ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଯେହେତୁ ମୁଁ ଏଇଠି ଆସିବାର ଗୋଟେ ସୁଯୋଗ ପାଇଛି, ହୁଏତ ଆମେ ସମସ୍ତେ ପୁଣି ଏକାଠି କେବେ ହବୁ ଆମେ ଜାଣିନୁ, ତ ଆଜି ଗୋଟେ ବହୁତ ଭଲ ସୁଯୋଗ ଆମକୁ ମିଳିଛି, ଆମେ ଏକାଠି ଅଛୁ, କିଛି କଥା ହେବା। ମୋ ଲାଇଫ୍ର କିଛି ଏକ୍ସପିରିଏନ୍ସ ବିଷୟରେ କହିବି। ଏଇଟା ହେଉଛି ଆପଣମାନଙ୍କର best time, student life. ଏକଦମ ୟାଠୁ ଭଲ ମାନେ ଲାଇଫ୍ରେ ଆପଣମାନେ ଏଇ ଦିନ, ଏଇ ଯେଉଁ ଗୋଲ୍ଡେନ୍ ପିରିୟଡ଼ ଆଉ କେବେ ଆସିବନି। ଏଇଟା ବହୁତ ହି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସର ଗୋଟେ ଲାଇଫ୍, ଷ୍ଟୁଡେଣ୍ଟ ଲାଇଫ୍, ଯେଉଁଟା ମୁଁ ମାନେ ଆମେ ସମସ୍ତେ ସେଇଟା ପାର କରି ଆସିଛୁ। ତ ଆପଣମାନଙ୍କୁ କହିବି କି ଏଇଟା ହେଉଛି ସ୍ୱପ୍ନ ଦେଖିବାର ସମୟ, ଖାଲି ଦେଖିକି ଶୋଇବାର ସମୟ ନୁହଁ, ସ୍ୱପ୍ନ ଦେଖିକି ତାକୁ ସତ କରିବାର ସମୟ। And believe me, all my beautiful sisters, life is not bed of roses. Trust me, life କେବେ ବି ଗୋଟେ ସୁନ୍ଦର ପୁରା ଫୁଲରେ ପୁରା ବେଡ୍ ପୁରା ସଜା ହେଇଥିବ, ଲାଇଫ୍ ସେୟା ନୁହେଁ। କି ଲାଇଫ୍ ଗୋଟେ ଫେରି ଟେଲ୍ ୱାର୍ଲଡ ବିଲକୁଲ ବି ନୁହେଁ, ଯୋଉଟା ମୁଁ ଭାବୁଥିଲି, ମୁଁ ସବୁବେଳେ ଭାବୁଥିଲି। Life is unpredictable, you never know ଲାଇଫ୍ରେ କେତେବେଳେ କ'ଣ ଘଟିବ। ଲାଇଫ୍ ଆମକୁ କେବେ କହିକି ଆସେନି, ଆଗରୁ ଇନଭିଟେସନ୍ ଦେଇକି କେବେ ଆସେନି କି ମୁଁ ଏଇ ପ୍ରୋବ୍ଲେମ୍ସ ତମ ସାଙ୍ଗରେ ଲାଇଫ୍ରେ ତ ମାନେ ତମ ପାଇଁ ଆଣିବା ପାଇଁ ଯାଉଛି, କେବେ ବି କହେନି, ଅଚାନକ ହିଁ ଘଟେ। ତ ମୁଁ ମୋ ଏକ୍ସପିରିଏନ୍ସ ଏଇଆ କହିବି କି ମୁଁ ଗୋଟେ ବହୁତ ହି ଇମୋସନାଲ ପିଲାଟେ, ବହୁତ ହି ସାଇ ନେଚର ଆଉ ବହୁତ ଡରୁଆ, ବହୁତ ଡରି ଯାଉଥିଲି, କଥା କହିବାକୁ ଡରେ, ଲୋକଙ୍କ ସାଙ୍ଗେ ବେଶୀ ମିଶିବାକୁ ଡରୁଥିଲି, ବହୁତ ଇନୋସେଣ୍ଟ ଥିଲି। ବଟ୍ ଲାଇଫ୍ରେ ଏମିତି ଗୋଟେ ଝଡ଼ ଆସିଲା ଯାହା ବିଷୟରେ ମୁଁ କହିବା ପାଇଁ ଚାହିଁବିନି। ମୋ ଲାଇଫ୍ ଚେଞ୍ଜ ହେଲା। ମୁଁ କେବେ ବି ଜାଣିନଥିଲି ଲାଇଫ୍ ଏତେ ବି ଡିଫିକଲ୍ଟ ହେଇପାରେ, ଏତେ ବି କଷ୍ଟକର ହେଇପାରେ, ମୁଁ କେବେ ବି ଭାବିନଥିଲି। କିନ୍ତୁ ଲାଇଫ୍ରେ ଯାହା କେବେ ଭାବିନଥିଲି ସେଇଆ ଘଟିଲା, ଯେଉଁଟା ମୋ ପାଇଁ ଗୋଟେ ବହୁତ ବଡ଼ ଝଡ଼ ଥିଲା, ଯାହାକୁ ମୁଁ ବହୁତ ଧୈର୍ଯ୍ୟର ସହିତ ସାମ୍ନା ବି କରିଲି। ଲାଇଫ୍ ମୋତେ ବହୁତ ଥର ପକେଇବା ପାଇଁ ଚେଷ୍ଟା କରିଛି, ମୁଁ ବହୁତ ଥର ଉଠିଛି। ଲାଇଫ୍ ମୋତେ ଯେତେ ଥର ପକେଇବା ପାଇଁ ଚେଷ୍ଟା କରିଛି, ମୁଁ ସେତେ ଥର ବାରମ୍ବାର ଉଠିଛି। ମୋ ପାଇଁ ମୋତେ ଲାଗେ ମୋର ସବୁଠୁ ବଡ଼, ମୋ ପାଇଁ ପିଲର ଅଫ୍ ସପୋର୍ଟ, ମୋର ପାୱାର ହାଉସ୍ ହେଉଛନ୍ତି ମୋ ପରିବାର, ମୋ ବାପା ମା, ମୋର ଦି ବଡ଼ ଭଉଣୀ। ମୋ ଲାଇଫ୍ରେ ସେମାନେ ଜଡ଼ିତ ହେଇକି ଅଛନ୍ତି ଆଉ ମୋତେ ମୋର ଛାଇ ହେଇକି ରହିଛନ୍ତି ଆଉ ମୋତେ ସବୁବେଳେ ଆଗକୁ ବଢ଼ିବା ପାଇଁ ମୋତେ ଏନକରେଜ୍ କରିଛନ୍ତି। ହୁଏତ ଏମିତି ବି ମୁଁ ଯେହେତୁ ଗୋଟେ ମଣିଷ, ମୁଁ ଭାଙ୍ଗି ବି ମଧ୍ୟ ପଡ଼ିଛି ବହୁତ ସମୟରେ, କିନ୍ତୁ ମୋତେ ବାରମ୍ବାର ମୋ ଭିତରେ ସେଇ ଯେଉଁ ସ୍ପିରିଟ୍ ଆଣିବା କି ନାଇଁ ତମେ କରିପାରିବ, ଆତ୍ମବିଶ୍ୱାସ ଜଗେଇବା ସବୁବେଳେ ମୋର ପରିବାର କରିଛନ୍ତି। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଚିରଋଣୀ ମୋ ପରିବାରଙ୍କ ପାଖରେ। ଗୋଟେ କଥା କହିବି, ସବୁଠୁ ବଡ଼ ଶକ୍ତି, you know what, ସବୁଠୁ ବଡ଼ ଶକ୍ତି ହେଉଛି ଧୈର୍ଯ୍ୟ। ଆପଣଙ୍କ ଭିତରେ ଯଦି ସହନଶୀଳତା ଅଛି, ଆପଣଙ୍କ ଭିତରେ ଯଦି ଧୈର୍ଯ୍ୟ ଶକ୍ତି ଅଛି, ଆଉ ସବୁ ନକାରାତ୍ମକ ସିଚୁଏସନକୁ, ଯେତେ ନକାରାତ୍ମକ ପରିସ୍ଥିତି ହଉ, ତାକୁ ଆପଣ ଯଦି ସକାରାତ୍ମକ ପରିସ୍ଥିତିରେ ପରିଣତ କରିପାରିବେ, ଆଟଲିଷ୍ଟ ମେଣ୍ଟାଲି ମାନସିକତାକୁ ପରିବର୍ତ୍ତନ କରିବେ, ଆଉ ସେଇ ନକାରାତ୍ମକ ଭିତରେ ବୁଡ଼ି ରହିକି ମୁଁ ଜୀବନରେ କିଛି କରିପାରିବିନି, ମୋ ସାଙ୍ଗେ କ'ଣ ହେଇଗଲା, ମୁଁ ତ ଏମିତି କେବେ ଭାବିନଥିଲି, ମୁଁ ତ ଏତେ ଭଲ, ମୋ ସାଙ୍ଗରେ ଏମିତି କାହିଁକି ହେଲା, ଏଇସବୁ କ୍ୱେଶ୍ଚିନ୍ସ ନ କରିକି ଲାଇଫ୍ ଆପଣଙ୍କୁ ଯାହା ବି ଦେଉଛି, ଟେକ୍ ଇଟ୍, ଆକ୍ସେପ୍ଟ କରନ୍ତୁ, ଧୈର୍ଯ୍ୟର ସହିତ ତାର ମୁକାବିଲା କରନ୍ତୁ, ସହନଶୀଳତାର ସହିତ ମୁକାବିଲା କରନ୍ତୁ ଏବଂ ସକାରାତ୍ମକ ଚିନ୍ତା ଧରି ଆଗକୁ ବଢ଼ନ୍ତୁ। ଆପଣଙ୍କ ଭିତରେ ଯଦି ଧୈର୍ଯ୍ୟ ଶକ୍ତି ଅଛି, ବିଲିଭ୍ ମି, ଆପଣଙ୍କ ଭିତରେ ଯଦି ଧୈର୍ଯ୍ୟ ଶକ୍ତି ଅଛି, ସହନଶୀଳତା ଅଛି, ଆପଣମାନଙ୍କ ଭିତରେ ଯଦି ସକାରାତ୍ମକ ଚିନ୍ତାଧାରା ଅଛି, ଆପଣମାନଙ୍କୁ କେହି ହରେଇ ପାରିବେନି ପୃଥିବୀରେ।
ଆପଣଙ୍କର ପରିବାର ସବୁବେଳେ ଆପଣମାନଙ୍କର ବାପା ମା, ସେମାନେ, ଆମେ ତ ଭଗବାନଙ୍କୁ ଦେଖିନୁ। ମୁଁ ତ ମାନେ ଗୋଟେ ବହୁତ ଗଡ୍ ଫିୟରିଂ ପର୍ସନ୍, ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ମୁଁ ତ ଭଗବାନଙ୍କୁ ଦେଖିନି, କିନ୍ତୁ ମୋ ବାପା ମା, ମୋର ବଡ଼ ଭଉଣୀମାନେ ହେଉଛନ୍ତି ମୋର ଲିଭିଂ ଗଡ୍ସ। ତ ସମସ୍ତଙ୍କର ପରିବାରରେ ସେମିତି ସମସ୍ତଙ୍କର ବାପା ମା ଯେଉଁମାନେ ଗୁରୁଜନ, ସେମାନଙ୍କ କଥାକୁ ନିଶ୍ଚୟ ଜୀବନରେ ମାନନ୍ତୁ, ଆଗକୁ ବଢ଼ନ୍ତୁ, ଧୈର୍ଯ୍ୟ ଶକ୍ତିକୁ ସବୁବେଳେ ନିଜ ଭିତରେ ରଖନ୍ତୁ। ଆଜି ଭାବନ୍ତୁ, ଆମେ ଏତେ ନାରୀ ଶକ୍ତି ମାନେ ମୋ ସାଙ୍ଗରେ ଅଛନ୍ତି, ମୋର କନଫିଡେନ୍ସଟା ଆହୁରି ଆଗକୁ ବଢ଼ିଯାଉଛି।